ଅନ୍ୟମାନଙ୍କ ଅପେକ୍ଷା ମଶାମାନେ ଆପଣଙ୍କୁ ଅଧିକ କାମୁଡ଼ୁଛନ୍ତି କି? ଏକ ଅଧ୍ୟୟନ କୁହାଯାଇଛି ଯେ କିଛି ଲୋକ ମଶାମାନଙ୍କ ପାଇଁ ଚୁମ୍ବକ ଭାବରେ କାମ କରନ୍ତି ଏବଂ ଏହା ଶରୀରର ଦୁର୍ଗନ୍ଧ ହେତୁ ହୋଇଥାଏ। ନ୍ୟୁୟର୍କ ରକଫେଲର ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ ଆବିଷ୍କାର କରିଛନ୍ତି ଯେ ଯେଉଁମାନଙ୍କ ଶରୀରରେ ଅଧିକ କାର୍ବୋକ୍ସିଲିକ୍ ଏସିଡ୍ ଥାଏ, ସେମାନେ ମହିଳା ଏଡିସ୍ ମଶାଙ୍କ ପାଇଁ 100 ଗୁଣ ଅଧିକ ଆକର୍ଷିତ ହୋଇଥାନ୍ତି। ଡେଙ୍ଗୁ, ଚିକନଗୁନିଆ, ହଳଦିଆ ଜ୍ୱର ଏବଂ ଜିକା ଭଳି ରୋଗ ବିସ୍ତାର ପାଇଁ ଏ ମଶା ଦାୟୀ। ଏଥିସହିତ ଏହା ମଧ୍ୟ ଜଣାପଡ଼ିଛି ଯେ ମଶାଙ୍କ ପାଇଁ ମଣିଷର ଆକର୍ଷଣ ସେମାନଙ୍କ ଖାଇବା କିମ୍ବା ପୋଷାକ ଅଭ୍ୟାସରେ କୌଣସି ପରିବର୍ତ୍ତନ କରେ ନାହିଁ। ନ୍ୟୁୟର୍କର ରକଫେଲର ୟୁନିଭର୍ସିଟିର ଲେଖକ ଲେସ୍ଲି ବୁସହାଲ କହିଛନ୍ତି, ଯଦି ଆପଣଙ୍କର ଚର୍ମରେ କାର୍ବୋକ୍ସିଲିକ୍ ଏସିଡ୍ ଅଧିକ ଥାଏ, ତେବେ ଆପଣଙ୍କୁ ଅଧିକ ମଶା କାମୁଡ଼ିବେ। ଏ ବିଶ୍ୱବିଦ୍ୟାଳୟରେ 64 ସ୍ୱେଚ୍ଛାସେବୀଙ୍କୁ ସେମାନଙ୍କ ହାତରେ ନାଇଲନ୍ ଷ୍ଟକିଂ ପିନ୍ଧିବାକୁ କୁହାଯାଇଥିଲା, ଯାହାଦ୍ୱାରା ସେମାନଙ୍କର ଚର୍ମରୁ ଦୁର୍ଗନ୍ଧ ଦୂରେଇ ହୋଇଯିବ। ଏହି ଷ୍ଟକିଂ ଗୁଡ଼ିକ ଏକ ଅଲଗା ଟ୍ୟାପ୍ରେ ରଖାଯାଇଥିଲା, ଯାହା ଏକ ଲମ୍ବା ଟ୍ୟୁବ୍ ସହିତ ସଂଲଗ୍ନ ରହିଥିଲା। ତାପରେ ଏଥିରେ 10,000 ମଶା ଛାଡ଼ି ଦିଆଗଲା। ପରୀକ୍ଷା ପାଇଁ କିଛି ନାଇଲନ୍ ଖଣ୍ଡ କାଟି ମହିଳା ଏଡିସ୍ ମଶା ସହିତ ଲାଗିଥିବା ଟ୍ୟୁବ୍ରେ ରଖାଯାଇଥିଲା। ଅଧ୍ୟୟନର ଲେଖକ ମାରିଆ ଏଲିନ୍ କହିଛନ୍ତି ଯେ ମଶା ପ୍ରକୃତରେ ସବୁଠୁ ଆକର୍ଷଣୀୟ ବସ୍ତୁ ଆଡ଼କୁ ଯାଇଥାନ୍ତି। ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ। ଅଧ୍ୟୟନରୁ ଜଣାପଡ଼ିଛି ଯେ ମଶାଙ୍କ ଚୁମ୍ବକ ଅନ୍ୟମାନଙ୍କ ତୁଳନାରେ 100 ଗୁଣ ଅଧିକ ମଶାଙ୍କୁ ଆକର୍ଷିତ କରିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।